ବଲିଉଡର ହସି ହସାଉଥିବା ହିରୋ ଆଜି କାନ୍ଦୁଛନ୍ତି। ସେ ଆଗରୁ ବଲିଉଡରେ ନିଜର ଆକ୍ଟିଂ, ଡ୍ୟାନ୍ସ, କମିକ୍ ଡାୟଲଗ୍ ପାଇଁ ଯେତିକି ଚର୍ଚ୍ଚାରେ ଥିଲେ, ଆଜି ନିଜ ପାରିବାରିକ କଳହକୁ ନେଇ ତାଠାରୁ ଅଧିକ ଚର୍ଚ୍ଚାରେ। ଗୋବିନ୍ଦାଙ୍କ ଦାମ୍ପତ୍ୟ ଜୀବନରେ ପୁଣି ଝଡ଼। ପତ୍ନୀ ସୁନିତାଙ୍କ ମୁହଁରୁ ବିସ୍ଫୋରକ ବୟାନବାଜି। କୋମଲ ରାଣୀଙ୍କ ସହ ଗୋବିନ୍ଦାଙ୍କୁ ନେଇ ଉଠାଇଲେ ପ୍ରଶ୍ନ। ଆଉ ଏବେ ପତ୍ନୀଙ୍କୁ ଖୋଲାଖୋଲି ଜବାବ ଦେଲେ ମିଷ୍ଟର ହସମୁଖ ଗୋବିନ୍ଦା। କ'ଣ ଚାଲିଛି ଗୋବିନ୍ଦା ଓ ସୁନିତାଙ୍କ ସମ୍ପର୍କରେ? 3 ଦଶନ୍ଧିର ସମ୍ପର୍କ ଏବେ କାହିଁକି ବିବାଦ? କେବେ ଯେଉଁ ସମ୍ପର୍କକୁ ବଲିଉଡର ଚର୍ଚ୍ଚିତ ଦମ୍ପତିଙ୍କ ମଧ୍ୟରୁ ଗୋଟିଏ କୁହାଯାଉଥିଲା, ସେହି ସମ୍ପର୍କ ଏବେ ନିଜ ମନ୍ତବ୍ୟ ଓ ପ୍ରତି ମନ୍ତବ୍ୟକୁ ନେଇ ହେଡଲାଇନ୍ସରେ। ଗୋବିନ୍ଦାଙ୍କୁ ନେଇ ପୂର୍ବରୁ ମଧ୍ୟ ସୁନିତା ସାର୍ବଜନୀନ ଭାବେ କଥା କହିଛନ୍ତି। ଏବେ କୋମଲ ରାଣୀ ସ୍ୱର୍ଣ୍ଣକରଙ୍କ ସହ ଗୋବିନ୍ଦାଙ୍କୁ ଏୟାରପୋର୍ଟରେ ଦେଖାଯିବା ପରେ ବିବାଦ ପୁଣି ତେଜ ହୋଇଛି। ଏୟାରପୋର୍ଟରେ ଏକାଠି ଗୋବିନ୍ଦା ଏବଂ କୋମଲ, ଏହି ଭିଜୁଆଲ ସାମ୍ନାକୁ ଆସିବା ପରେ ସୁନିତାଙ୍କ ରାଗ ନାକ ଅଗରେ। ଗୋବିନ୍ଦାଙ୍କ ଉପରେ କଡ଼ା ଟିପ୍ପଣୀ କରିବା ସହ କୋମଲକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ ସେ। ଏପରିକି ଗୋବିନ୍ଦାଙ୍କୁ ନେଇ ତାଙ୍କର ତୀକ୍ଷ୍ଣ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୁନିତାଙ୍କ ବିସ୍ଫୋରକ ବୟାନ, କିନ୍ତୁ ଚୁପ୍ ରହିଲେନି ଗୋବିନ୍ଦା। ପତ୍ନୀଙ୍କ ଏହି ସାର୍ବଜନୀନ ମନ୍ତବ୍ୟ ପରେ ଭିଡିଓ ବାର୍ତ୍ତାରେ ଜବାବ ଦେଲେ ଗୋବିନ୍ଦା। ସେ ସୁନିତାଙ୍କୁ ସାର୍ବଜନୀନ ଭାବେ ମର୍ଯ୍ୟାଦା ରଖିବାକୁ କହିବା ସହ ନିଜ ଛବିକୁ ଖରାପ କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କଲେ। ପ୍ରଶ୍ନ ଏବେ ଅନେକ, ଗୋବିନ୍ଦା ଓ ସୁନିତାଙ୍କ ମଧ୍ୟରେ ସତରେ ସମ୍ପର୍କରେ ଫାଟ ଅଛି କି? କୋମଲଙ୍କୁ ନେଇ ଉଠିଥିବା ଚର୍ଚ୍ଚାର ସତ କ'ଣ, ନା ଏହା କେବଳ ଅଭିଯୋଗ, ପ୍ରତି ଅଭିଯୋଗ ଓ ମିଡିଆର ଚର୍ଚ୍ଚା? ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଏବେ ବି ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବଲିଉଡର ହସି ହସି ହସ ବାଣ୍ଟୁଥିବା ହିରୋଙ୍କ ଘରେ ଏବେ ଚାଲିଛି ସମ୍ପର୍କର ଝଡ଼। ଗୋବିନ୍ଦା ସୁନିତା କଣ୍ଟ୍ରୋଭର୍ସି, ସତ କ'ଣ, ଗୁଜବ କ'ଣ? ବ୍ୟୁରୋ ରିପୋର୍ଟ, ପ୍ରଣାମ ନ୍ୟୁଜ୍।